ଆଗରୁ ବି ଆସିଥିଲି, କିନ୍ତୁ ଏଇ ପ୍ରୋଗ୍ରାମଟା ଏତେ ସୁନ୍ଦର, ଏତେ ସକ୍ସେସଫୁଲ୍ ହେଇଛି ଆଉ ବହୁତ କଥା ଶିଖିବାକୁ ବି ମିଳିଲା। ସବୁ ବରିଷ୍ଠ ନାଗରିକ ସହିତ ସେମାନେ ବହୁତ ଶିକ୍ଷକ, ମାନେ ଶିକ୍ଷକ ଅଛନ୍ତି, ମାନେ ଏକ୍ସ ପ୍ରିନ୍ସିପାଲ୍ସ, ଏକ୍ସ ଟିଚର୍ସ ଅଛନ୍ତି। ତ ତାଙ୍କ ପାଖରେ ବସିକି, ତାଙ୍କ ପାଖରେ ମାନେ ମିଟିଂଟା କରିକି ମୋତେ ନିଜକୁ I feel really great. In fact, ଅର୍ଗାନାଇଜର୍ସକୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଡାକିଛନ୍ତି ଏବଂ ମୁଁ ଭାବୁଛି ଏଇ ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ସକ୍ସେସଫୁଲ୍ ହେଇଛି।
ମ୍ୟାଡ଼ାମ୍, ଦେଖିବା ଗୋଟେ ଗ୍ରାମାଞ୍ଚଳ ଏଭଳିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପ୍ରଭାବ ପଡ଼ିବ ଯେଉଁ ସମାଜ ଉପରେ?
ମଞ୍ଚ ଉପରେ ବସିଥିବା ବହୁତ ଲୋକ ବହୁତ କଥା କହିଲେ। ଗୋଟେ ଜିନିଷ ମୁଁ କହିବି କି ଯୁବପିଢ଼ିକୁ ଏଇଟା ଗୋଟେ ଭଲ ମାନେ ଗୋଟେ ମେସେଜ ଯିବ, କାହିଁକି ଯୁବପିଢ଼ିର ନୂଆ ଗୁରୁ ହେଉଛି ମୋବାଇଲ ଫୋନ୍। ଯେବେ ଆମେ ପର୍ସନାଲ ଗୁରୁମାନଙ୍କଠୁ ଯେତେବେଳେ ଶୁଣିବାକୁ ପାଉଛୁ, ଯେଉଁ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି, ଯେଉଁଟା ମୁଁ ନିଜେ ବି କହିଲି କି ଗ୍ରାମୋଫୋନ୍ଠୁ ନେଇକି AI ପର୍ଯ୍ୟନ୍ତ, ମୋବାଇଲ ଫୋନ୍ ପର୍ଯ୍ୟନ୍ତ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଅଛି, ସେଇଟା ସୂର୍ଯ୍ୟ ସହିତ କମ୍ପେୟାର କଲେ ଭୁଲ ହେବନି। ତେଣୁ ଯୁବପିଢ଼ିଙ୍କୁ ତାଙ୍କ ଏକ୍ସପିରିଏନ୍ସଟା ସେୟାର କଲେ, ଯୁବପିଢ଼ିଙ୍କୁ ସେ ମେସେଜଟା ଗଲେ, ଏଇଟା ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ରହିବ।
ସେମାନଙ୍କର କରଣୀର ସ୍ପର୍ଶ ଅଛି। ସେଇମାନଙ୍କର ବୌଦ୍ଧିକତା, ସେମାନଙ୍କର ଚିନ୍ତନ, ସେଇମାନଙ୍କର ତ୍ୟାଗ, ସେମାନଙ୍କର ବିଚାରଧାରା ହେଉଛି ଉତ୍ତର ପିଢ଼ିମାନଙ୍କୁ ନିର୍ମାଣ କରୁଛି। ସେମାନେ ସୁନ୍ଦର ଭାବରେ ଏ ବିଶ୍ୱକୁ ବୁଝିଛନ୍ତି। ତେଣୁ ତାଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ରହିକି ତାଙ୍କ ଭିତରେ ଥିବା ମହାମନ୍ଥନର ସେ ଯେଉଁ ଅମୃତ ସ୍ପର୍ଶରେ ଆମେ ଯଦି ନିଜକୁ ଉତ୍ସାହିତ କରିବା, ସମର୍ପିତ କରିବା, ଆମେ ମଧ୍ୟ ତାଙ୍କରି ପରି ଜଣେ ମହାମାନବ ହେଇପାରିବା। ସେ ହେଉଛନ୍ତି ଆମର ପ୍ରେରଣାର ସମୁଦ୍ର, ପ୍ରେରଣାର ସେତୁବନ୍ଧ, ପ୍ରେରଣାର ସାଗର, ପ୍ରେରଣାର ହିମାଳୟ। ତେଣୁ
ସାର୍, ଆଜି ସିଂହପୁରରେ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଥିଲା, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ବରିଷ୍ଠ ନାଗରିକ ମଞ୍ଚ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଯେଉଁ ଆବଶ୍ୟକତା ରହିଛି, ସେସବୁକୁ ପରିପୂର୍ଣ୍ଣ କରିବା ପାଇଁ ବରିଷ୍ଠ ନାଗରିକ ମଞ୍ଚର ଯେଉଁ ଉଦ୍ୟମ ରହିଛି, ତାହା ପ୍ରଶଂସନୀୟ। ଆଜି ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନେକ ଅନେକ ଯେଉଁ ପ୍ରତିଭା ରହିଥିଲେ, ଯେଉଁ ଉଚ୍ଛ୍ୱସିତ ପ୍ରତିଭା, ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ସମଗ୍ର ଅଞ୍ଚଳର ବିକାଶ ପାଇଁ, ସେମାନେ ସମସ୍ତେ ନିଶ୍ଚିତ ଆଜି ଏଠାରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସେମାନଙ୍କୁ ସମ୍ମାନ ଦେବା ଦ୍ୱାରା ଆମେ ଗୋଟେ କଥା ଶିଖିଲୁ ଯେ ଆମେ ବରିଷ୍ଠମାନଙ୍କୁ କିଭଳି ଭାବରେ ସମ୍ମାନିତ କରି ସମାଜରେ ସମାଜ ସେବା ପାଇଁ ସେମାନଙ୍କୁ ନିୟୋଜିତ କରିପାରିବା, ସେମାନଙ୍କ କାର୍ଯ୍ୟକୁ ଆଗକୁ ନେଇପାରିବା। ସେଥିପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ ଥିଲା ଏବଂ ପ୍ରଶଂସନୀୟ ପଦକ୍ଷେପ ଥିଲା ବରିଷ୍ଠ ନାଗରିକ ମଞ୍ଚ ସିଂହପୁର ଦ୍ୱାରା ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମଟି। ଧନ୍ୟବାଦ।
ନାଗରିକ ମଞ୍ଚ ସିଂହପୁରର ଆଜି 14ତମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହ ଏକ ମନୋଜ୍ଞ ପରିବେଶ ଭିତରେ ସାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବହୁ ଶିକ୍ଷାବିତ୍, ସାହିତ୍ୟିକ, କବି, ଲେଖକ, ରାଜନେତା ଏବଂ ମାତୃଶକ୍ତିମାନେ ଯୋଗଦାନ କରିଥିଲେ ଏବଂ ବରିଷ୍ଠ ନାଗରିକମାନେ ସମାଜରେ ଅଲୋଡ଼ା ନୁହନ୍ତି, ସେମାନେ ବନ୍ଦନୀୟ, ପୂଜନୀୟ ଏବଂ ଅଭିନନ୍ଦନର ପାତ୍ର। ସେମାନଙ୍କ ପଥରେ ଯୁବପିଢ଼ି ସେମାନଙ୍କୁ ଅନୁସରଣ କରନ୍ତୁ, ଅନୁକରଣ କରନ୍ତୁ। ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ସଶକ୍ତ ଭାରତ, ସଶକ୍ତ ଓଡ଼ିଶା ଏବଂ ସମୃଦ୍ଧ ସମାଜ ଗଠନରେ ବ୍ରତୀ ହୁଅନ୍ତୁ, ତାହା ହିଁ ଆଜିର ଦିନର ଅନୁଚିନ୍ତନ।